କେନ୍ଦ୍ର ସରକାର କରୋନା ପାଇଁ 21 ଦିନ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ଆସନ୍ତା 14 ଏପ୍ରିଲ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜ ଘରେ ରହିବା ସହ ଅତି ଜରୁରୀ ନଥିଲେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଏନେଇ ପାରାଦୀପ ସହ ସମଗ୍ର ଜଗତସିଂହପୁର ଜିଲ୍ଲାରେ ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ନିଆଯାଇଛି। ଲକଡାଉନକୁ ଅବମାନନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅପରପକ୍ଷେ ପାରାଦୀପ ବନ୍ଦର ପ୍ରଶାସନ ମଧ୍ୟ କରୋନା ପାଇଁ କଠୋର ପଦକ୍ଷେପ ଗ୍ରହଣ କରିଛି। ପାରାଦୀପ ବନ୍ଦରକୁ ଆସୁଥିବା ପ୍ରତ୍ୟେକ ଜାହାଜର ବିଦେଶୀ ମେମ୍ବରମାନଙ୍କୁ ଉପକୂଳ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ପ୍ରତ୍ୟେକ ଜାହାଜ ତାର ଆସୁଥିବା ସ୍ଥାନରୁ 14 ଦିନ ପରେ ସମୁଦ୍ରରେ ବିତାଇ ସାରିବା ପରେ ଯାଇ ତାକୁ ବନ୍ଦର ପୋତାଶ୍ରୟ ଆସିବାକୁ ଅନୁମତି ମିଳିବ ବୋଲି ବନ୍ଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ରିଙ୍କେଶ ରାୟ ପ୍ରକାଶ କରିଥିଲେ। ତେବେ ଏଭଳି କଡ଼ା କଟକଣା ଜାରି ହୋଇଥିବା ବେଳେ ବିପିଏଲ୍, ଇଫ୍କୋ, ପାରାଦୀପ ପୋର୍ଟ ଇତ୍ୟାଦି ସ୍ଥାନରେ କିଭଳି କାମ ଚାଲିଛି, ତାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏହାଛଡ଼ା କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକମାନଙ୍କୁ କାମକୁ ନ ଆସିଲେ ଦରମା ଦିଆଯିବ ନାହିଁ ବୋଲି ଧମକ ଦିଆଯାଉଥିବା ଅଭିଯୋଗ ମଧ୍ୟ ହେଉଛି।
କମ୍ପାନୀ ତ ଧମକ ଦେଉଛି, ଆସନ୍ତୁ କାମ କରନ୍ତୁ, ନହେଲେ କାମ ନ କଲେ ପଇସା ଦେବନି, ଦରମା ଦେବନି।
କେଉଁ କମ୍ପାନୀ ଆପଣଙ୍କୁ ଏମିତି ଧମକ ଦେଉଛି ଯେ କାମ କରନ୍ତୁ?
PPL bagging plant.
ଆପଣ ବ୍ୟାଗିଂ ପ୍ଲାଣ୍ଟରେ କାମ କରନ୍ତି?
ହଁ ଆଜ୍ଞା। ତ କରୋନା ଯୋଗୁଁ ତ ଲକଡାଉନ୍ ସବୁ ହେଇଯାଇଛି, କମ୍ପାନୀ ଫମ୍ପାନୀ ସବୁ ବନ୍ଦ ସବୁ, କିନ୍ତୁ ପିପିଏଲ୍ ଚଲେଇ କମ୍ପାନୀ ଚଲେଇ ରଖିଛି। ବାଟ ଘାଟ ରୋଡ଼ ସବୁ ବନ୍ଦ ଅଛି, ପୋଲିସ ତଡ଼ି ବାଡ଼ଉଛନ୍ତି ଆଜ୍ଞା। ଆମେ ତ ଯାଇପାରୁନୁ ବାଟରେ। କମ୍ପାନୀ କର୍ମଚାରୀ ଫୋନ୍ କରୁଛନ୍ତି, ଆସନ୍ତୁ, ନହେଲେ ନହେଲେ ଆମ କମ୍ପାନୀ ଦରମା ଦେବୁନୁ, ଏମିତି କହି ଏମିତି ଧମକ ଦେଉଛନ୍ତି। ଆମେ ଏମିତି ଘରୁ ବାହାରି ପାରୁନୁ ଆଜ୍ଞା। ବା ରୋଡ଼ ଫୋଡ଼ ସବୁ ବାଟ ସବୁ ବନ୍ଦ ଅଛି। ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଆମ ପିଲା ଛୁଆ କେମିତି ବଞ୍ଚିବେ, କ'ଣ କରିବେ? କିନ୍ତୁ ପିପିଏଲ୍ ଦର କାମ ଚଲେଇ ରଖି ଚାଲିଛି, ଧମକ ଦେଉଛି, ନ ଆସିଲେ ଦରମା ଦେବନି। ଆମ ଶ୍ରମିକ ନେତା, ଆମ ଶ୍ରମିକ କର୍ମଚାରୀ ଦିନେ ନ ଖଟିଲେ ଖାଇବୁନୁ। ଅନୁରୋଧ କରୁଛୁ ଆଜ୍ଞା ଆମ ସରକାରକୁ, ଦାବି ଆମକୁ ପୂରଣ କରନ୍ତୁ।
ଅନ୍ୟପକ୍ଷରେ ଲୋକଙ୍କମାନଙ୍କ ମଧ୍ୟରେ ଲକଡାଉନକୁ ନେଇ ସେପରି କିଛି ପ୍ରଭାବ ପଡ଼ୁନଥିବା ଲକ୍ଷ୍ୟ କରାଯାଇଛି। କିଛି ଦୋକାନୀମାନେ ଅତି ବେପରୁଆ ଭାବେ ସବୁଦିନ ଭଳି ସେମାନଙ୍କ ବ୍ୟବସାୟ ଚଳାଇଥିବା ବେଳେ ଲୋକମାନେ ମଧ୍ୟ ଘରୁ ବାହାରି ଆସି ଖୋଲାଥିବା ଦୋକାନରୁ ଚା, ପାନ, ଗୁଟଖା ଆଦି କ୍ରୟ କରିବା ଦେଖାଦେଇଛି। ସବୁଠୁ ଚକିତ କରିବା କଥା ଯେ ଜାତୀୟ ରାଜପଥ କଡ଼ରେ କିଛି ଦୋକାନମାନଙ୍କରେ ଚୋରା ମଦ କାରବାର ଖୋଲାଖୋଲି ଭାବେ ଚାଲିଥିବା ବେଳେ ପୋଲିସ ପ୍ରଶାସନ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ତାହା ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଫଳରେ ବାଧ୍ୟ ହୋଇ କିଛି ସ୍ଥାନରେ ଲୋକେ ନିଜ ତରଫରୁ ସଚେତନ ହୋଇ ଗ୍ରାମର ମୁଖ୍ୟ ରାସ୍ତାକୁ ବନ୍ଦ କରିଥିବା ଦେଖିବାକୁ ମିଳିଛି। ତେବେ ପ୍ରଶାସନ ତରଫରୁ ଖୁବ୍ ଶୀଘ୍ର ଅତ୍ୟାବଶ୍ୟକ ପଦକ୍ଷେପ ନିଆଯିବା ନେଇ ସାଧାରଣ ଲୋକେ ଦାବି କରିଛନ୍ତି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।